ଏଡ଼େ ବଡ଼ ଅପରାଧ କଲେ, କ୍ଷମଣୀୟ ଅପରାଧ ନଥିଲା, ତଥାପି ତାକୁ ଘଣ୍ଟ ଘୋଡ଼ାଇବା ପାଇଁ ଚେଷ୍ଟା କଲେ, ମେନ୍ କଲପ୍ରିଟକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେ ଏବଂ ଲିପାପୋତା କରିବା ଲାଗି ଅନ୍ୟମାନଙ୍କୁ ଗିରଫଦାର କଲେ। ଯିଏ ଆଦେଶ ଦେଇକରି କରେଇଛନ୍ତି ଏ କାମ, ତାଙ୍କୁ କଲେ ନାହିଁ। ଯାହା ପାଇଁ ଗଣ୍ଡଗୋଳ ହେଇଛି ତାଙ୍କୁ କଲେ ନାହିଁ। ସମସ୍ତ ରାଜ୍ୟରେ ହଟଟା ହେଲା ପରେ ଯେତେବେଳେ ହାତରୁ ନିୟନ୍ତ୍ରଣ ବାହାରକୁ ଚାଲିଗଲା, ସେ ସମୟରେ ହାଇ ଡ୍ରାମାଟା ଆରମ୍ଭ ହେଲା। ନାଇଁ, କରିବାକୁ ତ ପଡ଼ିବ। କାଲି ତ ମୁଁ ସିଧାସଳଖ କହିଦେଇଥିଲି ଗିରଫଦାରୀ କରିବାକୁ ପଡ଼ିବ ବୋଲିକି। ଗିରଫଦାରୀ କର, ଇମିଡ଼ିଏଟଲି ଗିରଫଦାରୀ କର, ମୁଁ ଦାବି କରିଥିଲି। ନହେଲେ ଏତେ ଓଏସ୍ ଅଫିସର ଯେଉଁମାନେ ଏପଟେ ହଇଜା, ସେପଟେ ଜଗନ୍ନାଥଙ୍କ ବାହୁଡ଼ା ଯାତ୍ରା ଅଛି, ପ୍ରତ୍ୟେକ ଜାଗାରେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଅଛି, ଆଡ଼ମିସନ୍ ଗୁଡ଼ାକ ଚାଲିଛି, ବିଭିନ୍ନ ପ୍ରକାର କାମରେ ଓଏସ୍ ଅଫିସର ମାନେ କାମ କରିଥାନ୍ତି। ସେମାନେ SDM ଭୂମିକା ବି କରନ୍ତି। ଓଏସ୍ ଅଫିସର ମାନେ ମାଜିଷ୍ଟ୍ରେଟ୍ ହେଇକି ବି ଯାଆନ୍ତି। ହଇଜାର ପ୍ରକୋପ ବଢ଼ି ଚାଲିଛି। ତେଣୁ ଏ କଥା ଏବେ ନାରୀ ନିର୍ଯାତନା ବଢ଼ି ଚାଲିଛି। ତେଣୁ ସେସବୁ ଜିନିଷ ଆମେ କହିଥିଲୁ, ତାକୁ ଭ୍ରୂକ୍ଷେପ ନ କରିକିରି ଏତେ ସମୟ ହାଇଡ୍ରାମା 4 ଦିନ ଧରି କରାଗଲା। 4 ଦିନ ଧରି କରାଗଲା ଏବଂ ଲାଷ୍ଟକୁ ସେ ଗିରଫ ଦେଲେ, ଗିରଫଦାରୀ ଦେଲେ। ସେ ଯାହା ହଉ, ଯେଉଁମାନେ ଅଫିସରମାନଙ୍କର, ଓଏସ୍ ଅଫିସରମାନଙ୍କର ଯେଉଁ ଦାବି ଥିଲା, ସେଇଟାକୁ ସରକାର ମାନିବା ପାଇଁ ବାଧ୍ୟ ହେଲେ, ତାଙ୍କ ସାମ୍ନାରେ ଝୁକିବା ପାଇଁ ବାଧ୍ୟ ହେଲେ। ଅନୀତି କରିଥିଲେ, ଅଧର୍ମ କରିଥିଲେ ଏବଂ ଏଥିରୁ ଶିକ୍ଷା ମିଳୁଛି ଯେ ଏଭଳିଆ କାମ ସେମାନେ କସ୍ମିନ କାଳେ କରିବା କଥା ନୁହଁ କି ତାଙ୍କ ଦଳ ଲୋକ କରିବା କଥା ନୁହଁ। ବିଳମ୍ବରେ ହେଲେ ବି ସେ ଗିରଫଦାରୀ ଦିଆଗଲା ତାଙ୍କୁ। ସେଥିପାଇଁ ଗୋଟେ ଭଲ ସୂଚକ ମିଳିଲା ଯେ ଡେମୋକ୍ରେସିରେ ସରକାରକୁ ୟୁନିଟି ଝୁକେଇ ପାରୁଛି, କର୍ମଚାରୀମାନଙ୍କର ଏକତା ସରକାରର ମୁଣ୍ଡ ନୁଏଇ ପାରୁଛି, ଏକଥା ପ୍ରମାଣିତ ହେଲା। ମୁଁ ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ସରକାର ସାମ୍ନାରେ, ଓଡ଼ିଶାବାସୀଙ୍କ ସାମ୍ନାରେ, ଜଗନ୍ନାଥଙ୍କ ପାଖରେ ଝୁକିଲେ, ନତମସ୍ତକ ହେଲେ, କ୍ଷମା ମାଗିଲେ ଏବଂ ଏକଥା ମଧ୍ୟ କଲେ। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମୁଁ ସାଧୁବାଦ ଜଣାଉଛି।
ସାର୍, ଏ ହାଇଡ୍ରାମା କାହିଁକି କରାଯାଉଥିଲା ତାହେଲେ ଯଦି ନତମସ୍ତକ
ସେଇଟା ତ ମୁଁ କହିଦେଲି, ହାଇଡ୍ରାମା କରିବାର କିଛି ଆବଶ୍ୟକତା ନଥିଲା। ତଥାପି ବି ଏଜ୍ ଅପୋଜିସନ୍ ଆମେ ଆପଣଙ୍କୁ ଷ୍ଟ୍ରଙ୍ଗଲି କ୍ରିଟିସାଇଜ୍ କରୁଛୁ, ଆମେ ଆପଣଙ୍କର ଆଟେନସନ୍କୁ ଷ୍ଟ୍ରଙ୍ଗଲି ଆଣୁଛୁ। ଏ ଘଟଣା ପ୍ରତି ବି ଆଣିଥିଲୁ ଏବଂ ଷ୍ଟ୍ରଙ୍ଗ କ୍ରିଟିକ୍ ହେଲେ ବି ଆପଣ ଏସବୁ ଜିନିଷ ତୁରନ୍ତ ପଦକ୍ଷେପ ନେଲେ ଆପଣ ପ୍ରଶଂସା ପାଆନ୍ତେ ଏବଂ ଲାଷ୍ଟକୁ ବାଧ୍ୟ ହେଇକି ଚାରା ନହେଲେ ଯେମିତି ଷ୍ଟେପ୍ ଗ୍ରହଣ କଲେ, ଆଉ ଚାରା ନଥିଲା ଆପଣଙ୍କ ପାଖରେ ଏଇ କେସ୍ରେ ବି ଆଉ ଜଗନ୍ନାଥଙ୍କ ରଥଯାତ୍ରା କେସ୍ରେ ବି। ତାପରେ ଆପଣ କ୍ଷମା ମାଗିଲେ।
ସେ କହିଲେ ଆଇନକୁ ସମ୍ମାନ ଦେଲେ।
ଏଁ?
କହିଲେ ଆଇନକୁ ସମ୍ମାନ ଦେଇ ଆମେ
ହଁ, ଆଇନକୁ ସମ୍ମାନ ଦେଲେ, ଆଇନକୁ ହାତକୁ କାହିଁକି ନେଲେ? କଲପ୍ରିଟ୍ ହାତକୁ ଆଇନକୁ କାହିଁକି ନେଲେ? ତାଙ୍କର ମୁଁ ତ କହିଥିଲି, ତାଙ୍କର ସରକାର ଅଛି। ସେ ଅଫିସର ଯଦି କଥା ମାନୁନି, କ'ଣ ଅସୁବିଧା ଅଛି, ତାଙ୍କର କାର୍ଯ୍ୟାନୁଷ୍ଠାନ କଲମରେ କରିବାର ତାଙ୍କର ପାୱାର ଅଛି। ତ ସେ କଥା ମୁଁ ତ ସ୍ପଷ୍ଟ ଭାବରେ କହିଦେଇଥିଲି। ଆଇନକୁ ସମ୍ମାନ ଦେଲେ ନାହିଁ, ସେ ସମ୍ମାନ ଦେଲେ ପ୍ରେସରକୁ, ଓଏସ୍ ଅଫିସର ମାନଙ୍କର ଏକତାକୁ, ତାଙ୍କର ୟୁନିୟନର ଫାଇଟ୍କୁ, ପବ୍ଲିକ ପ୍ରେସରକୁ। ଓଏସ୍ ଅଫିସର ମାନେ ଏ କ୍ଷେତ୍ରରେ ସାରା ରାଜ୍ୟ ଲୋକଙ୍କର ସିମ୍ପାଥି ପାଇଲେ। ତ ଯେଉଁମାନେ ହଇରାଣ ହେଇଛନ୍ତି ଏ 4 ଦିନ ଭିତରେ, ସେଇଟା ତ ଭରଣ ପୋଷଣ ହେଇପାରିବନି ନା। ଗରିବ ଲୋକମାନଙ୍କର ଯେଉଁ କାମ ଥିଲା ତହସିଲ ଅଫିସରେ, ବ୍ଲକ ଅଫିସରେ, ବିଭିନ୍ନ ଜାଗାରେ ଯେଉଁ କାମ ଥିଲା, ଲୋକ ଯେଉଁ ହଇରାଣ ହେଲେ, ସେଇଟା ତ ଭରଣ ହେଇପାରିବନି। ତଥାପି ବି ଯେଉଁଟା ହେଲା ଭଲ ହେଲା।
ସାର୍, ଯାହା ଖବର ଆସୁଛି କିଛି
ସେଇଟା ଆଉ ଗୋଟେ ଭୁଲ ନ କରନ୍ତୁ, ଏବେ ଭୁଲ ନ କରନ୍ତୁ। ଭୁଲ ତ ମାନିଗଲେ, ତାପରେ ଫେର ଭୁଲ କରିବା ପାଇଁ କାହିଁ ଚେଷ୍ଟା କରୁଛନ୍ତି? ଭୁଲ ପରେ ଭୁଲ କରନ୍ତୁ ନାହିଁ। ଇଗୋରେ ଚାଲିବନି। ଇଗୋରେ ସରକାରୀ ଇଗୋ ହେବା କଥା ନୁହଁ।
ସରକାରୀ ଇଓ ହେଲେ ନିରୀହ ପନିଶମେଣ୍ଟ ପାଇବ। ତେଣୁ ଓଏସ୍ ଅଫିସର ମାନେ ସଂଘବଦ୍ଧ ହେଇକରି ସେମାନେ ନିଷ୍ପତ୍ତି ନେଇଛନ୍ତି। ଗୋଟିଏ, ଦୁଇଟା, ପାଞ୍ଚଟା ଓଏସ୍ ଅଫିସର କଥା ନୁହଁ।
ନେଲାନି ଦଳ।
ନାଇଁ, ଦଳ ବି ସସ୍ପେଣ୍ଡ ନେବା କଥା, ସସ୍ପେଣ୍ଡ ଦଳ ବି କରିବା କଥା। ଗୋଟେ ଭଳିଆ ଏଭଳିଆ ଆଇନକୁ ହାତକୁ ନେଉଛି, ସସ୍ପେଣ୍ଡ କରିବା କଥା ଆଉ ଗୋଟେ ଭଲ ଟ୍ରେଣ୍ଡ ଷ୍ଟାର୍ଟ କରିବା କଥା। ସମସ୍ତ ଦଳ ପାଇଁ ଲାଗୁ ହେବା କଥା ଏଭଳିଆ କାମରେ। ଆମ ପାଇଁ ବି ଲାଗୁ ହେବା କଥା, ସମସ୍ତଙ୍କ ପାଇଁ ଲାଗୁ ହେବା।